କିଛି ଏମିତି ଦେଖାଯାଉଛି ଦେଖନ୍ତୁ। 99ରେ ମିଳୁଛି ପରଫ୍ୟୁମ୍, 199ର ଅଛି। ସେପଟେ ଗୋଟେ 299। ସାର୍ଟ ହେରିକା ସବୁ ଅଛି। ଏଇଟା ସବୁ 299, 799। ଜୁଡ଼ିଓ 599, 399। କପଡ଼ା ଦେଖନ୍ତୁ, ବଢ଼ିଆ ଅଛି। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, ରିସେଣ୍ଟଲି ଏବେ ବ୍ରହ୍ମପୁରରେ ଓପନ୍ ହେଇଛି ଜୁଡ଼ିଓ। ତ ଚାଲନ୍ତୁ ଯିବା ଜୁଡ଼ିଓ ଆଉ ଦେଖିବା କେମିତି କ'ଣ କ'ଣ ଜିନିଷ ସବୁ ଆସିଛି। ତ ଚାଲନ୍ତୁ ଯିବା। ଆଉ ଏବେ ଜଷ୍ଟ ରିସେଣ୍ଟଲି ଏବେ ଓପନ୍ ହେଇଛି, ଯେଉଁଟାକି ଆମର ହେଉଛି ଧର୍ମନଗରରେ ହେଲା। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଭାଇ, ଜଷ୍ଟ ମୁଁ ଏବେ ବାହାରୁଛି ଆମ ଗାଁରୁ। ଦେଖନ୍ତୁ ଭାଇ, ମାନେ ଗୋଟେ ସାଇଡ଼୍ରେ ପୁରା ବର୍ଷା ହେଉଛି, ମେଘ ପୁରା ଉଠେଇକି ଅଛି। ଆଉ ଏପଟେ ଦେଖନ୍ତୁ, ମାନେ ଆମର ଏପଟ ସାଇଡ଼୍ର ବିଲ ଗୁଡ଼ା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ହେଇ କେମିତି ଖାଲି ଦେଖାଯାଉଛି। ଦେଖନ୍ତୁ ପାଗଟା କେମିତି ଅଛି। ତ ଚାଲନ୍ତୁ ଯିବା। ମାନେ ଫାଇନାଲି ଆସିକି ପହଞ୍ଚିଗଲି ଆମର ବ୍ରହ୍ମପୁରରେ ନୂଆରେ ଓପେନ୍ ହେଇଥିବା ଜୁଡ଼ିଓରେ। ଦେଖନ୍ତୁ, ଏଇଟା ହେଉଛି ଆମର ଧର୍ମାନଗର, ଏବେ ଜଷ୍ଟ ରିସେଣ୍ଟଲି ଏବେ ଓପେନ୍ ହେଇଛି। ଦେଖନ୍ତୁ, ସାଇଡ଼୍ରେ ଅଛି ଲାଲଚନ୍ଦ ଜୁଏଲର୍ସ। ଯଦି ଆପଣ ରାମଲିଙ୍ଗେଶ୍ୱର ପାର୍କ ଦେଖିପାରୁଥିବେ, ଆଗରେ ଅଛି ଗିରିଜା ରେଷ୍ଟୁରାଣ୍ଟ, ଏପଟ ସାଇଡ଼୍ରେ ଅଛି। ସିଧା ଯଦି ଆପଣ ଆସିବେ ତ ଆପଣ ଏଇ ସାଇଡ଼୍ରେ ହିଁ ପଡ଼ିଯିବ ଜୁଡ଼ିଓ। ଠିକ୍ ଅଛି। ଦେଖନ୍ତୁ, ଏଠୁ ଯଦି ଆପଣ ଦେଖିବେ ତାହେଲେ ଦେଖନ୍ତୁ ରାମଲିଙ୍ଗେଶ୍ୱର ପାର୍କର ମାନେ ତାର ବାଉଣ୍ଡ୍ରିଟା ପୁରା ଦେଖାହେଉଛି। ଯେଉଁ ଉପରେ ଚାଲିକି ଯେଉଁଟା ଯାଉଛନ୍ତି ସେଇଟା ପୁରା ଦେଖାହେଉଛି। ସେଇଠୁ ସିଧା ଆପଣ ଆସିଲେ ଏଠି ପଡ଼ିବ ଜୁଡ଼ିଓ। ଠିକ୍ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ କେମିତି ହେଇଛି କ'ଣ ଦେଖିକି ଆସିବା ଜୁଡ଼ିଓ। ତ ଏଇଟା ପୁରା ଲେଡ଼ିଜ୍ ସେକ୍ସନଟା ଆଉ ତଳଟା, ଆଉ ଯେହେତୁ ନୂଆରେ ଓପନ୍ ହେଇଛି ଟିକେ ଗହଳି ଅଛି। ଆଉ ତ ଲେଡ଼ିଜ୍ ସେକ୍ସନଟା ଆଉ ଫୁଟୱେର୍ ହେରିକା ସବୁ ଏପଟେ ଅଛି। ଆଉ ଲେଡ଼ିଜ୍ ଗହଳି ବି ଏବେ ଅଛି। ତ ଚାଲନ୍ତୁ ଉପରକୁ ଯିବା, ମେନ୍ସ ସେକ୍ସନକୁ ଯିବା ଯାଇକି। ଆମର ଏଠି କିଛି କାମ ନାହିଁ, ଆମର ଉପରେ କାମ। ଚାଲନ୍ତୁ ଉପରକୁ ଯିବା, ପୁଅ ପିଲା ସେକ୍ସନ୍। ତ ଏଇଟା ବି ଲେଡ଼ିଜ୍ ସେକ୍ସନ୍। ଆଉ ଚାଲନ୍ତୁ ଉପରକୁ ଯିବା, ବେଶୀ କ'ଣ ଦେଖେଇବେ। ଏଇଟା ଲେଡ଼ିଜ୍ ସେକ୍ସନଟା। ଆଉ ଟୋଟାଲ ଏଇଠି ହେଇଛି କେତେଟା, ତିନିଟା ନା ଚାରିଟା ଫ୍ଲୋର୍ ହେଇଛି। ତ ଭାଇମାନେ, ଏଇଟା ହେଉଛି ମେନ୍ସ ସେକ୍ସନ୍, ମାନେ ପୁଅ ପିଲା। ଆଉ ମିଳିଯିବ ଏଇଠି। ଆଉ ଦେଖ, ୱାଓ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଫୁଟୱେର୍ ହେରିକା ସବୁ ଏଇଠି ଅଛି। ପୁଅ ପିଲାମାନଙ୍କର ସୁ ହେରିକା ସବୁ ଅଛି, 799। ଦେଖନ୍ତୁ କେତେ ପ୍ରକାର ଅଛି। ଏଠି ବି ସୁ ଅଛି, ସବୁ ମିଳୁଛି ଏଇଠି। ଆଉ ସକ୍ସ ହେରିକା ହେଲେ ସବୁ ଅଛି, ସବୁ ମିଳିଯିବ ଏଇଠି। ଆହୁରି କିଛି ଜିନିଷ ଆସିନି, କିଛି କିଛି ଜିନିଷ ଆସିବ। ଯେହେତୁ ଏବେ ନୂଆରେ ଓପନ୍ ହେଇଛି, ଟିକେ ଗହଳି ଅଛି। ଆଉ ମୁଁ କିଛି ଏମିତି ଦେଖାହେଉଛି। ଚାଲନ୍ତୁ, ଏଇଟା ଦେଖନ୍ତୁ, ସାର୍ଟ ହେରିକା ସବୁ ଏଇଠି ଅଛି। ଏଇଟା ସବୁ ପ୍ୟାଣ୍ଟ ସେକ୍ସନଟା। ଆଉ ଏଇଟା ସର୍ଟସ୍ ସେକ୍ସନ୍। କେତେ ଟଙ୍କା କ'ଣ ଅଛି ତାର ପ୍ରାଇସ୍ ଟ୍ୟାଗ୍? 599ରୁ ଷ୍ଟାର୍ଟ। ଆଉ ଜୁଡ଼ିଓ 599। ବାহ, 399। ଲେଡ଼ିଜ୍ ସେକ୍ସନଟା ମୁଁ ଜାଣି, ମୁଁ ଦେଖିଲି ଲେଡ଼ିଜ୍ ସେକ୍ସନ୍ ମୁଁ କ'ଣ ଅଧିକ ଆପଣଙ୍କୁ ଦେଖିବି, ସେଥିପାଇଁ ଡାଇରେକ୍ଟ ମୁଁ ମେନ୍ସ ସେକ୍ସନକୁ ପୁରା ପଳେଇ ଆସିଲି ହେଲା। ତ ପୁଅ ପିଲାମାନଙ୍କ ପାଇଁ ଏଇଟା ପୁରା। ଆଉ pant section 999, track pant ହେରିକା ସବୁ। ଅକାର ହେଲା ଡିଜାଇନ୍ ମାତ୍ର ମସ୍ତ ଲାଗୁଛି ପୁରା, ମାନେ କପଡ଼ାର କ୍ୱାଲିଟି ବି ବଢ଼ିଆ ଅଛି, ବଢ଼ିଆ ବି। ଆଉ ଏଠି ଆମ ସରପଞ୍ଚ ଦୀପୁର ମୋର ଆସିଛୁ। ଆଉ 299 ସାର୍ଟ ହେରିକା ସବୁ ଅଛି। ଏଇଟା ସବୁ 299। କପଡ଼ା କେମିତି ଅଛି ରେ? ଭଲ ଲାଗିନି? ହଁ, କ୍ୱାଲିଟି ପୁରା ଅଛି ଭାଇ, ବଢ଼ିଆ ଲାଗୁଛି କପଡ଼ା। ଯାହା ଧରିଲେ, ହାତରେ ଦେଖିଲେ, ମାନେ ଧରିଲେ ଧରା ପଡ଼ିଯାଉଛି ନାଇଁ। ପ୍ରାଇସ୍ ବି ଭଲ ଅଛି। ଆଉ କୋଉଟା ଟିକେ ଅଧିକ ଅଛି, ଆଉ କୋଉଟା ଟିକେ ଅଧିକ ଅଛି, କୋଉଟା କମ୍ ଅଛି। ଆଉ 599 ଦେଖନ୍ତୁ। ଏଇଟା ପୁରା ମେନ୍ସ ସେକ୍ସନଟା, ପୁରା ପୁଅ ପିଲା ସେକ୍ସନଟା। ସାର୍ଟ ହରିଆ ସବୁ ଲାଗିଛି। 999। ଏଠି ଅଛି, ଏଗୁଡ଼ାକ ଅଛି 199। ଦେଖନ୍ତୁ, ଶସ୍ତା ବାଲା ବି ଅଛି ଏଇଠି ସାର୍ଟ ହରିଆ ସବୁ। ଏ ସେକ୍ସନଟା ପୁରା, ଆଉ ଦେଖନ୍ତୁ, ଏ ସେକ୍ସନଟା ପୁରା 199। ଆଉ ଏଇଟା ହେଉଛି 699। ଦେଖନ୍ତୁ ଭାଇ, ଦେଖିଲେ ଭାଇ ସବୁ ମାନେ ପସନ୍ଦ ପୁରା ପଳେଇ ଆସେ। ସାର୍ଟ ହେଉଛି 799।
କଣ ଗୋଟେ ସାର୍ଟ ଗୋଟେ ଅଛି, ବଢ଼ିଆ ଦଉଥିଲେ।
ନବା ଆଜ୍ଞା ରହୁନ। ମୋତେ ସେଇଟା ବଢ଼ିଆ ଲାଗିଲା। 199ର ଅଛି। ସେପଟେ ଗୋଟେ ସେକ୍ସନ୍ ଥିଲା, ଏପଟେ ଗୋଟେ ସେକ୍ସନ୍ ଅଛି। 199। ଦେଖନ୍ତୁ, କପଡ଼ା ଭାଇ ବଢ଼ିଆ ଅଛି, ପିନ୍ଧିବା ପୁରା ବଢ଼ିଆ ଲାଗିବ। ଏଇଟା 199 ସେକ୍ସନଟା। ଏଇଟା 399 ହ୍ୱାଇଟ୍। ଏଠି ଗୋଟେ ସେକ୍ସନ୍ ଅଛି 799, 599। ହଁ, ନବୁ କି? ହଁ, ନେବା ତ। ଆଉ ଦେଖନ୍ତୁ, ଏଇଟା ଜିନ୍ସ 799। ଫାଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍ ଦୁଇଟା ଜାଗାରେ ମାନେ ଲେଡ଼ିଜ୍ ସେକ୍ସନଟା, ଆଉ ଉପରେ ମେନ୍ସ ସେକ୍ସନଟା ଉପରେ ଅଛି, ଆଉ ଥାର୍ଡ଼ ଫ୍ଲୋରରେ। ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଦେଖା ଚାଲିଛି। ଆଉ କଲରଫୁଲ୍ ପୁରା ନାଇଁ? କେତେ ଟଙ୍କା ଅଛି ଏଇଟା? 199 ଅଛି। ନବୁ ଗୋଟେ? ଏଇଟା ବଢ଼ିଆ ଲାଗୁଛି ଯେ, ବେଶୀ କଲର୍ ହେଇଯାଉଛି। ପ୍ୟାଣ୍ଟ ଗୁଡ଼ାକ ଅଛି 699 ଅଛି, 199। ଆଉ ଏପଟ ସାଇଡ଼୍ରେ ଅଛି କ୍ୟାସ୍ କାଉଣ୍ଟର। ଦେଖନ୍ତୁ, କ୍ୟାସ୍ କାଉଣ୍ଟର ମାନେ ବିଲିଂ କାଉଣ୍ଟରଟା ଏପଟେ ଅଛି। ଆଉ ଏପଟେ ସବୁ ପରଫ୍ୟୁମ୍ ହେରିକା ସବୁ ଅଛି। ଏପଟେ 99ରେ ମିଳୁଛି ପରଫ୍ୟୁମ୍। ଏପଟେ 199 ପରଫ୍ୟୁମ୍ ହେରିକା ସବୁ ମିଳୁଛି। ଏପଟେ ଅଛି ବିଲ୍ଟା, କାଉଣ୍ଟରଟା ଏପଟେ ଅଛି। ଆଉ ତ ଫାଇନାଲି ଆମେ ଏଠୁ ବାହାରୁଛୁ। ଟାଇମ୍ ହେଲାଣି ବର୍ତ୍ତମାନ 2:21 ହେଲାଣି। ଆଜି ହେଉଛି ଶନିବାର, 31 ତାରିଖ, ଆଉ ଅଗଷ୍ଟ 31। ଆଉ ତ ଚାଲ, ଆମେ ଆସିଥିଲୁ ଆଜି ଅଗଷ୍ଟ 31ରେ। ଆଉ ଚାଲ ଯିବା, ଆମେ ଚାଲିଲୁ। ଆଉ ଚା ଚାଲ, ବାଏ ବାଏ ଜୁଡ଼ିଓ। ଫାଇନାଲି ବାହାରିଲୁ। ଆଉ ଚାଲ ଭାଇନା, ଚାଲ। ଏଇଟା ରହିଲା ଜୁଡ଼ିଓ। ଜୁଡ଼ିଓର ଜଷ୍ଟ ଫ୍ରଣ୍ଟରେ ଭାଇନାଙ୍କର ଦହିବରା ଦୋକାନ ଅଛି। ଦହିବରା ଖିଆ ଚାଲିଛି। ଆଉ କେମିତି ଲାଗିଲା? ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଖାଇବା, ତାପରେ ବାହାରିବା। ଆଉ ଆକ୍ଚୁଆଲି ଏଇଟା ହେଉଛି ଧର୍ମନଗର। ମୁଁ ଫାଷ୍ଟରେ ଧର୍ମାନଗର ବୋଲି କହିଦେଇଥିଲି ନା କ'ଣ ରେ? ଧର୍ମନଗର ପରା ଭାଇନା। ଏଇଟା ହେଉଛି ଧର୍ମନଗର। ଏଇଟା ଏବେ ଜଷ୍ଟ 3 ଦିନ ହେଲା ଓପେନ୍ ହେଇଛି। ଚାଲ ଖାଇବା, ତାପରେ ଏଠୁ ବାହାରିବା। ଆଉ ଗିରିଜା ରେଷ୍ଟୁରାଣ୍ଟ ହରିଆ ସବୁ ଅଛି। ଏପଟେ ରହିଲା ଜୁଡ଼ିଓ। ଦେଖନ୍ତୁ, ତିନିଟା ଫ୍ଲୋର୍ ହେଇଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ମାନେ ଥାର୍ଡ଼ ଫ୍ଲୋର୍ଟା ଉପରଟାରେ ସେଇଟା ମେନ୍ ସେକ୍ସନ୍ ଅଛି, ଆଉ ଉପର ଦୁଇଟା ଏବେ ବର୍ତ୍ତମାନ କାମ ଚାଲିଛି ଆହୁରି। ମୁଁ ଦେଖେଇ ଦେଉଛି ହେଲା କେମିତି ଆସି ପହଞ୍ଚିବ ଚାତିରେ। ଦେଖନ୍ତୁ, ତ ଏବେ ଆମେ ରିଟର୍ନ ହେଉଛୁ ହେଲା। ଦେଖନ୍ତୁ, ଏଇଠୁ ଏବେ ଆମେ ଗଲେ ବାହାରିବୁ ସିଧା ଯାଇକି, ମାନେ ଏଇଠୁ ଦେଖନ୍ତୁ, ସିଧା ପୁରା ତ ଦେଖାଯାଉଛି ଆଗରେ। ଆଉ ଦେଖନ୍ତୁ, ଏପଟେ ପୁରା ସିଧା ଦେଖାଯାଉଛି। ଦେଖନ୍ତୁ, ରାମଲିଙ୍ଗେଶ୍ୱର ପାର୍କ ଯୋଉ ଅଛି, ସେ ପାର୍କ ସାଇଡ୍ରେ ହିଁ ଅଛି ଏଇଟା। ଦେଖନ୍ତୁ, ଏଠି ରହିଲା, ଦେଖନ୍ତୁ, ଗିରିଜା ରେଷ୍ଟୁରାଣ୍ଟ ଦେଖୁଛନ୍ତି, ଗିରିଜା ରେଷ୍ଟୁରାଣ୍ଟ ସାଇଡ୍ରେ ହିଁ ପୁରା ସେ ଲାଷ୍ଟରେ ଅଛି। ଏଠି ଦେଖନ୍ତୁ, ଏଠୁ ବାହାରିଲୁ ଡାଇରେକ୍ଟ। ଦେଖନ୍ତୁ, ଏଇଟା ହଉଛି ଆମର ରାମଲିଙ୍ଗେଶ୍ୱର ପାର୍କ। ଦେଖନ୍ତୁ, ଦେଖିଲେ ନା? ସେପଟେ ଦେଖନ୍ତୁ, ରାମଲିଙ୍ଗେଶ୍ୱର ପାର୍କ ରହିଲା। ଏଇଠୁ ଏପଟେ ଯିବା। ଆଉ ଦେଖନ୍ତୁ, ଗୋଟେ ନୂଆ ବିଲ୍ଡିଂ ଏଇଠି ତିଆରି ଚାଲିଛି। ମାନେ ଏଠି ରୁକ୍ମଣୀ ହଲ୍ ପାଖରେ, ଜଷ୍ଟ ରୁକ୍ମଣୀ ହଲ୍ର ସାଇଡ୍ରେ ହିଁ ଅଛି ରାସ୍ତାଟା। ରୁକ୍ମଣୀ ହଲ୍ ସାଇଡ୍ରେ ଏଇଟା ରହିଲା ରାମଲିଙ୍ଗେଶ୍ୱର ପାର୍କ। ଆଉ ମୁଁ ଏଇଠି ବସିକି ଯାଉଛି। ଆଉ ତ ଭାଇମାନେ ଦେଖିଲେ, ଏଇଟା ଥିଲା ଜୁଡ଼ିଓ, ଯୋଉଟାକି ଏବେ ନ୍ୟୁଲି ଓପେନ୍ ହେଇଛି ଧର୍ମନଗରରେ। ଆକ୍ଚୁଆଲି ମୁଁ ସେଇଟାକୁ ଭୁଲରେ ଧର୍ମାନଗର ବୋଲି କହିଦେଇଥିଲି, ସେଇଟା ହେଉଛି ଧର୍ମନଗର, ଠିକ ଅଛି। ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।